ବାଲେଶ୍ୱରରେ ଚତୁର୍ଥ ଥର ପାଇଁ ବଢ଼ିଲା ବନ୍ୟା ଆଶଙ୍କା। ଆଜି ରାତିରେ ବାଲେଶ୍ୱରରେ ପଶିପାରେ ସୁବର୍ଣ୍ଣରେଖା ପାଣି। ଝାଡ଼ଖଣ୍ଡ କ୍ୟାଚମେଣ୍ଟରୁ ପାଣି ଆସୁଥିବାରୁ ବଢ଼ିବ ଜଳପତନ। ୬ ଜିଲ୍ଲାର 11,65,000ରୁ ଅଧିକ ଲୋକ ବନ୍ୟା ପ୍ରଭାବିତ। 4,26,675 ଜଣଙ୍କୁ କରାଯାଇଛି ସ୍ଥାନାନ୍ତର। ବନ୍ୟା ଯୋଗୁଁ 58,465 ହେକ୍ଟର ଜମି ପ୍ରଭାବିତ। ସୁବର୍ଣ୍ଣରେଖାରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଚଳିତ ବର୍ଷ ଚତୁର୍ଥ ଥର ପାଇଁ ବାଲେଶ୍ୱର ଜିଲ୍ଲାରେ ବନ୍ୟା ହୋଇପାରେ। ଝାଡ଼ଖଣ୍ଡ କ୍ୟାଚମେଣ୍ଟରୁ ପାଣି ରିଲିଜ୍ ହେଉଥିବାରୁ ସୁବର୍ଣ୍ଣରେଖା ବଢ଼ିବ। ଚାନ୍ଦିଲି ଡ୍ୟାମ୍ରୁ ମଧ୍ୟ ପାଣି ଆସୁଛି। ସୁବର୍ଣ୍ଣରେଖା ନଦୀର ଅନେକ ସ୍ଥାନରେ ଜଳପତନ ବଢ଼ିବ। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ଭୋଗରାଇ ଓ ବାଲିଆପାଳ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସାନି ବନ୍ୟା ସେମାନଙ୍କ ଦୁର୍ଦ୍ଦଶା ଆହୁରି ବଢ଼ାଇ ଦେଇପାରେ। ନଦୀର ଜଳସ୍ତର ବଢ଼ିବା ଯୋଗୁଁ ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକର ଅନେକ ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିଯାଇଛି।
ସୁବର୍ଣ୍ଣରେଖାରେ ଦୁଇ ଦୁଇ ଥର ବନ୍ୟା ଆସିଛି, ଆଉ ବନ୍ୟା ଭିତରେ ଅନେକ ଲୋକଙ୍କ ଦୁର୍ଦ୍ଦଶା ଆମେ ଦେଖିଛୁ।
ଗାଲୁଡିହିରୁ 6500 କ୍ୟୁମେକ୍ ପାଣି ଆସିଛି। ଆଜି ରାତି 12ଟା ସୁଦ୍ଧା ପିକ୍ ଫ୍ଲଡ୍ ଆସିବ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ସେପଟେ ଅନ୍ୟ ଜିଲ୍ଲାରେ ବନ୍ୟା ସ୍ଥିତିରେ ସୁଧାର ଆସିଛି, ବର୍ଷା କମିଛି। ୬ ଜିଲ୍ଲାର 68 ବ୍ଲକରେ ବନ୍ୟାର ପ୍ରଭାବ ରହିଛି। 469 ପଞ୍ଚାୟତର 1579 ଗାଁ ଓ 10 ସହରାଞ୍ଚଳର 64 ୱାର୍ଡ ପ୍ରଭାବିତ ହୋଇଛି। 11,65,000ରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ 4,26,675 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ଯୋଗୁଁ 1882 ଘର ଓ 58,465 ହେକ୍ଟର ଜମି ପ୍ରଭାବିତ ହୋଇଛି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଝାଡ଼ଖଣ୍ଡ ପଟରୁ ଯେଉଁ ପାଣି ଆସୁଛି, ସେଟା ଆଜି ସନ୍ଧ୍ୟାବେଳକୁ ବାଲେଶ୍ୱରରେ ପୁଣି ଜଳପତନ ବୃଦ୍ଧି ପାଇବାର ସମ୍ଭାବନା ଅଛି। ମଧ୍ୟରାତ୍ରି ବେଳକୁ ଇଏ ଜଳପତନର ପରିମାଣଟା ଆହୁରି ଅଧିକ ହେବ। ତେଣୁ ବାଲେଶ୍ୱର ଜିଲ୍ଲାକୁ ସ୍ୱତନ୍ତ୍ର ଭାବରେ ସତର୍କ କରାହେଇଛି ଏବଂ ଆନୁଷାଙ୍ଗିକ ପଦକ୍ଷେପ ନେବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ସ୍ୱତନ୍ତ୍ର ଭାବରେ ସୂଚିତ କରାହେଇଛି।
ଯାଜପୁରରେ ଏବେ ବି ବନ୍ୟା ପରିସ୍ଥିତି ଗମ୍ଭୀର ରହିଛି। କେଉଁଠି ଘରର ଅଧା କାନ୍ଥ ପାଣିରେ ବୁଡ଼ିଛି, କେଉଁଠି କଚା ଘର ସମ୍ପୂର୍ଣ୍ଣ ମାଟିରେ ମିଶିଛି ତ ଆଉ କେଉଁଠି ନଳକୂପ ସମ୍ପୂର୍ଣ୍ଣ ବନ୍ୟା ପାଣିରେ। ଚଳିତ ବନ୍ୟାରେ ଜିଲ୍ଲାର 10ଟି ବ୍ଲକ ପ୍ରଭାବିତ ହୋଇଥିବା ବେଳେ 1.14 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସ୍ଥାନାନ୍ତରିତ ହୋଇଛନ୍ତି। ବିଶେଷ କରି ଦଶରଥପୁର ଓ ବରୀ ବ୍ଲକର ସ୍ଥିତି ଅତ୍ୟନ୍ତ ସମ୍ବେଦନଶୀଳ ରହିଛି। ଦଶରଥପୁରର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି କ୍ରୀଡ଼ା ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କାଣୀ ନଦୀରେ ହୋଇଥିବା ଘାଇକୁ ବୁଲି ଦେଖିବା ସହ ବିପନ୍ନଙ୍କ ସହ ସେ ଆଲୋଚନା କରିଛନ୍ତି।
ବୈତରଣୀର ଶାଖା ନଦୀ କାଣୀ ନଦୀରେ ବନ୍ୟା ଫଳରେ ତରପଦା ପଞ୍ଚାୟତ ପତିରି ଗାଁ 12 ନମ୍ବର ୱାର୍ଡ଼ର ଲୋକେ ନାଇଁ ନଥିବା ଅସୁବିଧା ଭୋଗୁଛନ୍ତି। ଆପଣ ଦେଖୁଥିବେ, ମୁଁ ଦୃଶ୍ୟ ପ୍ରଥମେ ଆପଣଙ୍କୁ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନକୁ କହିବେ ଦୃଶ୍ୟ ଦେଖାଇବେ। ଦେଖନ୍ତୁ ଏଠି କିଭଳି ଭାବରେ ଘରର ଅଧା କାନ୍ଥ ବୁଡ଼ି ଯାଇଛି। ଏପଟେ ଯଦି ଦେଖିବା ତେ ଗୋଟେ ଘର ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି, ଆଗକୁ ଯାଇ ହେଉନି। ସେପଟେ ମଧ୍ୟ ଅନେକ ଲୋକ ରହିଛନ୍ତି।
ଏବଂ ଏ ବୃଷ୍ଟିପାତ ଫଳରେ ଯେଉଁ ଅସ୍ୱାଭାବିକ ସ୍ଥିତି ସୃଷ୍ଟି ହେଲା, ସେଥିପାଇଁ ଗୋଟେ କମ୍ପ୍ରିହେନ୍ସିଭ୍ ଫ୍ଲଡ୍ ରିଜିଲିଏଣ୍ଟ ପ୍ଲାନ୍ ତିଆରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ବିଭାଗକୁ, ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ଏବଂ ଜଳସେଚନ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି।
ସେପଟେ ଭଦ୍ରକରେ ବନ୍ୟା ସ୍ଥିତି ଗମ୍ଭୀର। ଚଳିତ ବର୍ଷ ନାଳିଆ ନଦୀରେ ତୃତୀୟ ଥର ପାଇଁ ବନ୍ୟା ଜଳ ଆସିବା ଦ୍ୱାରା ତିହିଡ଼ି ବ୍ଲକର ମାତଗଜପୁରଠାରେ 50 ଫୁଟର ଘାଇ ହୋଇଛି। ସେହିପରି ହଟନଗରଠାରେ 20 ଫୁଟର ଘାଇ ସୃଷ୍ଟି ହେବା ଦ୍ୱାରା ପାଖାପାଖି 15ଟି ଗାଁ ସମ୍ପୂର୍ଣ୍ଣ ଜଳବନ୍ଦୀ ରହିଛି। କିଛି ଲୋକଙ୍କ ଘରେ ପାଣି ପଶି ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ବହୁ କଷ୍ଟରେ ପରିବାରକୁ ନେଇ ଅନ୍ୟ ଲୋକଙ୍କ ଘରେ ଏମାନେ ମୁଣ୍ଡ ଗୁଞ୍ଜୁଛନ୍ତି। ଗାଈ ଗୋରୁ ଛେଳିମାନଙ୍କୁ ନେଇ ଉପର ସ୍ଥାନକୁ ପଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।